ମୁଁ କ୍ରିମିନାଲକୁ ଖୋଜି ବାହାର କରିବା ପାଇଁ ଆପଣଙ୍କର ଗେଟ୍ କଣ, ଆପଣଙ୍କ ବେଡରୁମ୍ ପର୍ଯ୍ୟନ୍ତ ବି ଯାଇପାରେ।
ସେ ବାଜେ କଥା ବନ୍ଦ କର। ସୌମ୍ୟ ମର୍ଡର କରିଛି ବୋଲି ତମ ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ ନଥାଇ ଏ କୃଷ୍ଣା ରାୟ ପାଦ ଆଗକୁ ବଢାଏନି କି ଅନ୍ଧାରରେ ବାଡି ବୁଲାଏନି। ଆଉ ପ୍ରମାଣ ଯୋଉ ଖୋଜୁଛନ୍ତି, ପ୍ରମାଣ ହଉଛି ଏ ଘରର ରିଭଲଭର ଲାଇସେନ୍ସ।
ରିଭଲଭର ଲାଇସେନ୍ସ ରଖିବାଟା କଣ ଅପରାଧ?
ନା, ଆଦୌ ଅପରାଧ ନୁହଁ, ବରଂ ତାକୁ ମିସୟୁଜ କରିବାଟା ହଉଛି ଅପରାଧ। ସେ ସାରା କଲେଜରେ କେବଳ ଦି ଜଣ ଷ୍ଟୁଡେଣ୍ଟଙ୍କ ଘରେ ଲାଇସେନ୍ସ ରିଭଲଭର ଅଛି। ଜଣେ ହଉଛନ୍ତି ମିଷ୍ଟର ଭେଲେରି ବାବୁ, ଆଉ ଆପଣ ହେଉଛନ୍ତି ସେ ଦ୍ୱିତୀୟ ଜଣକ। ଆଉ ସେଇଥିପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି।
ଯଦି ଦୁଇ ଜଣଙ୍କ ଘରେ ଲାଇସେନ୍ସ ଅଛି, ତାହେଲେ ସୌମ୍ୟ ମର୍ଡର କରିଛି ବୋଲି କେମିତି ସିଓର ହଉଛନ୍ତି? ହୁଏତ ଭେଲେରି ବୁଆଙ୍କ ଭଉଣୀ ମର୍ଡର କରିଦେଇ ପାରିଥାଏ। ସେ ବି ସେ କଲେଜରେ ପାଠ ପଢୁଛି।
କିନ୍ତୁ ଏଇଥିପାଇଁ ମୁଁ ସିଓର ହଉଛି ଯେ ଭେଲେରି ବୁଆଙ୍କ ପାଖରେ ଯୋଉ ଲାଇସେନ୍ସ ଅଛି, ସେଟା ହଉଛି ମାଉଜରର ଲାଇସେନ୍ସ। ଆଉ ଡେଡ୍ ବଡି ଦେହରୁ ଯୋଉ ଗୁଳି ବାହାରିଛି, ସେଇଟା ହଉଛି ରିଭଲଭରର ଗୁଳି। शायद तुमको पता नहीं बेटा, ରିଭଲଭର ଆଉ ମାଉଜରର ଗୁଳି ଦିଟା ଯାକ ଅଲଗା ଅଲଗା ପ୍ରକାରର ବୋଲି।
କିନ୍ତୁ ସେ ଷ୍ଟୁଡେଣ୍ଟକୁ ହୁଏତ ଅଲଗା ଲୋକ କିଏ ମର୍ଡର କରିଥାଇପାରେ। ମୋ ସୌମ୍ୟ କିଏ ମର୍ଡର କରିଛି, ତାର କଣ ପ୍ରମାଣ ଅଛି?
ନା, ଠିକ ଅଛି, ଆପଣଙ୍କ ରିଭଲଭରଟା ମତେ ଦେଇ ଦିଅନ୍ତୁ। ମୁଁ ତାକୁ ଫରେନ୍ସିକ ଟେଷ୍ଟ ପାଇଁ ପଠେଇବି। ଯଦି ଏଇ 24 ଘଣ୍ଟା ଭିତରେ ସେଥିରୁ ଫାୟାର ହେଇନଥିବ, ତାହେଲେ ଆପଣ ସିଓର ହେଇଯିବେ ଆପଣଙ୍କ ପୁଅ ସୌମ୍ୟ ପୁରାପୁରି ନିର୍ଦ୍ଦୋଷ।
ଠିକ ଅଛି, ଦେଇଦେବି ରିଭଲଭର ଆପଣଙ୍କୁ। ଯା, ଭିତରକୁ ଯା, ରିଭଲଭରଟା ଆଣି ମ୍ୟାଡାମକୁ ଦେଇଦେ।
ଡାଡି, ସେ ରିଭଲଭରଟା ମୁଁ ଅନେକ ଦିନ ହେଲା ଖୋଜୁଛି, କିନ୍ତୁ ପାଉନାହିଁ।
ଆରେ, ଯିବ କୁଆଡ଼େ? ଗଡରେଜ ଭିତରେ ଅଛି, ଯା। ଆଉ ନହେଲେ ସୌମ୍ୟକୁ ପଚାରିବୁ, ଯା।
ଡାଡି, ସୌମ୍ୟ କହୁଥିଲା ସେ ରିଭଲଭର ଚୋରି ହେଇଯାଇଛି।
ମିଛ କହୁଛି ସିଏ। ବରଂ ସେଇ ରିଭଲଭରରେ ସୌମ୍ୟ ସେ ଷ୍ଟୁଡେଣ୍ଟକୁ ମର୍ଡର କରି ପ୍ରମାଣ ନଷ୍ଟ କରିବାକୁ ଯାଇ ସେ ରିଭଲଭରକୁ କୋଉଠି ଫୋପାଡ଼ି ଦେଇଛି।
ନାଇଁ, ମିଛ, ମିଛ ସବୁ। ସବୁବେଳେ ମୁଁ ଯତୀନ୍ଦ୍ରକୁ ମର୍ଡର କରିବି କାହିଁକି? ତା ସହିତ ମୋ ଶତ୍ରୁତା କଣ?
Very simple. ଆଗରୁ ସବୁବେଳେ କଲେଜରେ ତମେ ଫାଷ୍ଟ ହଉଥିଲ, କିନ୍ତୁ ଏଥର ସିଏ ଫାଷ୍ଟ ହେଇଛି। ଏଇ ଅପମାନେ, ଏଇ ଆକ୍ରୋଶରେ।
ଏ ସୌମ୍ୟ, ତୁ ଏଠି କାହିଁକି ଆସିଲୁ? ଡାଡି ଆଉ ମୁଁ ମ୍ୟାଡାମଙ୍କ ସହିତ କଥା ହଉଛୁ, ତୁ ଭିତରକୁ ଯା।
ନା, ସୌମ୍ୟ ଆଉ ଭିତରକୁ ଯିବନି। ସେ ଏଇଠୁ ସିଧା ମୋ ସାଙ୍ଗରେ ଥାନାକୁ ଯିବ।
ସୌମ୍ୟ ଥାନାକୁ ଯିବା ପୂର୍ବରୁ ତା ଡାଡି ହିସାବରେ ସତ କଥାଟା କଣ ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। କହ ସୌମ୍ୟ, ତୁ କଣ ସତରେ ସେ ମର୍ଡର କରିଛୁ? ତୁ ତୋ ଡାଡି ମୁଣ୍ଡରେ ହାତ ରଖି କହ ସୌମ୍ୟ, ତୁ କଣ ସତରେ ସେ ମର୍ଡର କରିଛୁ?
ମୁଣ୍ଡ ଉପରେ ହାତ ରଖି ଯଦି ସମସ୍ତେ ସବୁ ସତ କଥା କହିଦିଅନ୍ତେ, ତାହେଲେ କୋର୍ଟ କଚେରୀରେ ଆଉ ସାକ୍ଷୀ ପ୍ରମାଣ ଯୁକ୍ତିର କିଛି ଆବଶ୍ୟକତା ହିଁ ପଡ଼ିନଥାନ୍ତା। ଗୀତା ଛୁଇଁ ଯିଏ ବି ଯାହା କୁହନ୍ତା, ତାକୁ ସମସ୍ତେ ସତ ବୋଲି ଗ୍ରହଣ କରିନିଅନ୍ତେ।
କୋର୍ଟ ଭିତରେ ଗୀତା ଛୁଇଁ ହୁଏତ କିଏ ମିଛ କହିପାରେ, ହେଲେ ମୋ ପିଲାମାନେ କେବେ ମୋ ମୁଣ୍ଡ ଛୁଇଁ ମିଛ କହିବେନି। କହିଦିଏ। ହଁ ସୌମ୍ୟ, ହଁ।
ଯା ସୌମ୍ୟ, ଡାଡିଙ୍କ ମୁଣ୍ଡ ଉପରେ ହାତ ରଖି ସବୁ ସତ କଥା କହିଦେ।
ହଁ, ମୁଁ ସତ କହିବି, ସତ କହିବି ମୁଁ।
ହଁ? ତୁ କଣ ସତରେ ସେ ପିଲାକୁ ମର୍ଡର କରିଛୁ? କହ ସୌମ୍ୟ।
ମୁଁ ମୋ ଡାଡିଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ କାହାକୁ ମର୍ଡର କରିନି।